ଅନେକ ରାଜ୍ୟରେ ବର୍ଷା ଓ ବନ୍ୟା ଫଳରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଏମିତିରେ ଆଜି ରାଜସ୍ଥାନରେ ଘଟିଛି ଏକ ଲୋମହର୍ଷକ ଘଟଣା। ଅଣ୍ଡରପାସ୍ ଦେଇ ଅତିକ୍ରମ କରିବା ବେଳେ ପ୍ରାୟ 5 ଫୁଟର ପାଣିରେ ଫସିଗଲା ଗୋଟିଏ ସ୍କୁଲ ବସ୍, ଯେଉଁଥିରେ ଥିଲେ 50 ଜଣ ଛାତ୍ରଛାତ୍ରୀ।
ଏ ଚିତ୍ର ଦେଖି ଆପଣ ଜିଭ କାମୁଡ଼ି ପକାଇବେ। ଏ ଦୃଶ୍ୟ ଦେଖି ଯେ କାହାରି ଲୋମ ଟାଙ୍କୁରି ଉଠିବ। ପାଣିରେ ବୁଡ଼ିଛି ସ୍କୁଲ ବସ୍। ପ୍ରାୟ 5 ଫୁଟ ପାଣି ଭିତରେ ସ୍କୁଲ ବସ୍। ବସ୍ ଉପରେ ସ୍କୁଲ ପିଲା। ବିପଦରେ ପଡ଼ିଲା 50 ଜଣ ଛାତ୍ରଛାତ୍ରୀଙ୍କ ଜୀବନ। ଏ ଲୋମହର୍ଷକ ଦୃଶ୍ୟ ହେଉଛି ରାଜସ୍ଥାନ ଦୌସାର। ପାଣି ଭିତରେ ବୁଡ଼ିଥିଲା ସ୍କୁଲ ବସ୍, ଆଉ କାନ୍ଧରେ ସ୍କୁଲ ବ୍ୟାଗ ପକାଇଥିବା ଏ ପିଲାମାନେ ନିଜ ଜୀବନ ବଞ୍ଚାଇବାକୁ କରୁଥିଲେ ସଂଘର୍ଷ। ଦୁଇ ପଟେ ଘେରିଥିଲେ ଲୋକେ, ଦୌଡ଼ି ପକାଇ ପିଲାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ କେହି ବୁଝିପାରୁନଥିଲେ ଏ ପିଲାଙ୍କୁ ଉଦ୍ଧାର କରାଯିବ ତ କେମିତି। ପିଲାମାନଙ୍କର ଏ ଅବସ୍ଥା ହୋଇଥିଲା ଡ୍ରାଇଭରର ଭୁଲ ଯୋଗୁଁ। ରାଜସ୍ଥାନରେ ଲଗାଣ ବର୍ଷା ଫଳରେ ସ୍ଥିତି ଦୟନୀୟ ହୋଇପଡ଼ିଛି। ଅନେକ ସ୍ଥାନ ହୋଇଛି ଜଳବନ୍ଦୀ। ଜୟପୁର ଲାଲପୋଷ୍ଟ ସ୍ଥିତ ଜଗେନ ଗାଁ ନିକଟରେ ଫସି ଯାଇଥିଲା ଏ ସ୍କୁଲ ବସ୍। ଦୌସା ଗଙ୍ଗାପୁର ରେଳ ଲାଇନ ତଳେ ଥିବା ଏହି ଅଣ୍ଡରପାସରେ ପାଣି ଭର୍ତ୍ତି ହୋଇଥିଲା। ଏଠି ବସ୍ ଅଟକାଇବା ବଦଳରେ ପାଣି ଭିତରେ ପୁରାଇ ଦେଇଥିଲା ବସ୍ ଡ୍ରାଇଭର। ବସ୍ର ଝରକା ଯାଏଁ ପାଣି ଲାଗିଯାଇଥିଲା। ବସ୍ ପଛକୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ଡ୍ରାଇଭର। ତାପରେ ସେଠାରେ ବନ୍ଦ ହୋଇଗଲା ଷ୍ଟାର୍ଟ। ଏମିତି ସ୍ଥିତିରେ ଛାତ୍ରଛାତ୍ରୀ ଭୟରେ କାନ୍ଦିବାକୁ ଲାଗିଥିଲେ। ବସ୍ ଭିତରେ ଥିବା ବଡ଼ ପିଲାମାନେ ସାନ ପିଲାଙ୍କୁ ସାହାଯ୍ୟ କରି ଛାତ ଉପରେ ଚଢ଼ାଇ ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ପାଣି ଭିତରୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ ସ୍ଥାନୀୟ ଲୋକେ। କିଏ ଦଉଡ଼ିର ବ୍ୟବସ୍ଥା କରିଥିଲା ତ ଆଉ କିଏ ପିଲାଙ୍କୁ ଉଦ୍ଧାର ପାଇଁ ନିଜ ଜୀବନକୁ ବାଜି ଲଗାଇ ପାଣି ଭିତର ଦେଇ ବସ୍ ଛାତକୁ ଚଢ଼ି ଯାଇଥିଲେ। ବହୁ ସମୟ ଧରି ଉଦ୍ୟମ ପରେ 50 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉପରକୁ ଆଣିଥିଲେ। Bureau report, News 18 Odia.